ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ଥର ପାଇଁ ଖେଳିବେ ଏହି ତିନି ଭାରତୀୟ ଖେଳାଳି। ଓଡିଆଇ ବିଶ୍ୱକପ୍ରେ ମଧ୍ୟ ପାଇନଥିଲେ ସ୍ଥାନ। ନମସ୍କାର ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଆସନ୍ତା ଫେବୃଆରୀ ମାସରେ ଆରମ୍ଭ ହେବାକୁ ଯାଉଛି। ତେବେ ଚାମ୍ପିୟନ୍ସ ଟ୍ରଫି 2025ରେ ଟିମ୍ ଇଣ୍ଡିଆର ତିନି ଖେଳାଳି ପ୍ରଥମ ଥର ଖେଳୁଥିବା ଦେଖିବାକୁ ମିଳିବ। ତେବେ ବିସିସିଆଇ ଭାରତୀୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରିନାହିଁ। ଆସନ୍ତା 12 ତାରିଖରେ ଭାରତୀୟ ଦଳ ଘୋଷଣା ହେବ। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତୀୟ ଦଳ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେବେ ଦଳ ଘୋଷଣା କରିବାକୁ ଆଇସିସି 12 ଜାନୁଆରୀ ଯାଏଁ ସମୟ ସ୍ଥିର କରିଛି। ପ୍ରଶଂସକମାନେ ଉତ୍ସାହର ସହିତ ଟିମ୍ ଇଣ୍ଡିଆର ଦଳକୁ ଅପେକ୍ଷା କରିଛନ୍ତି। ଏଥର ତିନି ଜଣ ଭାରତୀୟ ଖେଳାଳି ପ୍ରଥମ ଥର ପାଇଁ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଖେଳୁଥିବାର ନଜର ଆସିବେ। ଓଡିଆଇ ବିଶ୍ୱକପ୍ 2023ରେ ମଧ୍ୟ ଏହି ଖେଳାଳିମାନେ ଟିମ୍ ଇଣ୍ଡିଆର ଅଂଶ ନଥିଲେ। ତେବେ ଏହି ତାଲିକାରେ ପ୍ରଥମେ ଅଛନ୍ତି ୟଶସ୍ୱୀ ଜୟସ୍ୱାଲ। ୟଶସ୍ୱୀ ଜୟସ୍ୱାଲ ଏପର୍ଯ୍ୟନ୍ତ ଓଡିଆଇ ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇନାହାନ୍ତି। ଟେଷ୍ଟ ଏବଂ ଟି-20ରେ ଟିମ୍ ଇଣ୍ଡିଆ ପାଇଁ ଜୟସ୍ୱାଲ ଏକ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। 2024 ମସିହାରେ ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ ୟଶସ୍ୱୀ ଜୟସ୍ୱାଲ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଏହା ବ୍ୟତୀତ ଏହି ଜୟସ୍ୱାଲ ମଧ୍ୟ ବୋର୍ଡର ଗାଭାସ୍କର ଟ୍ରଫିରେ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଏକ ଶତକ ମଧ୍ୟ ସାମିଲ ରହିଥିଲା। ବର୍ତ୍ତମାନ ଜୟସ୍ୱାଲ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆରେ ଏକ ସୁଯୋଗ ପାଇପାରନ୍ତି, ଯାହାପରେ ପ୍ରଶଂସକମାନେ ତାଙ୍କୁ ଓଡିଆଇ ଫର୍ମାଟରେ ଖେଳୁଥିବାର ଦେଖିପାରିବେ। ତେବେ ଏହି ତାଲିକାରେ ଦ୍ୱିତୀୟରେ ଅଛନ୍ତି ଅର୍ଶଦୀପ ସିଂ। ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆର ସର୍ବୋତ୍ତମ ବୋଲର ଅଟନ୍ତି। ଅର୍ଶଦୀପ ମଧ୍ୟ ଟି-20 ବିଶ୍ୱକପ୍ରେ ଖେଳୁଥିବା ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦ୍ରୁତ ବୋଲର ଟିମ୍ ଇଣ୍ଡିଆ ପାଇଁ ମାତ୍ର ଆଠଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କ ନାମରେ 12ଟି ୱିକେଟ୍ ଅଛି। ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳରେ ଅର୍ଶଦୀପଙ୍କୁ ଚୟନ କରାଯାଇପାରେ। ତେବେ ଏହି କ୍ରମରେ ତୃତୀୟରେ ଅଛନ୍ତି ରିଷଭ ପନ୍ତ। ଏକ କାର୍ ଦୁର୍ଘଟଣା ପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ପ୍ରାୟ ଦେଢ଼ ବର୍ଷ କ୍ରିକେଟ ପଡ଼ିଆରୁ ଦୂରେଇ ରହିଥିଲେ, ଯେଉଁଥିପାଇଁ ସେ ଓଡିଆଇ ବିଶ୍ୱକପ୍ 2023 ମଧ୍ୟ ଖେଳିପାରିନଥିଲେ। କିନ୍ତୁ ପନ୍ତ ଆଇପିଏଲ୍ 2024ରେ କ୍ରିକେଟ ପଡ଼ିଆରେ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ପନ୍ତ ଟି-20 ବିଶ୍ୱକପ୍ 2024ରେ ଖେଳୁଥିବା ମଧ୍ୟ ଦେଖାଯାଇଥିଲା। ସେବେଠାରୁ ପନ୍ତ ଟିମ୍ ଇଣ୍ଡିଆ ପାଇଁ କ୍ରମାଗତ କ୍ରିକେଟ ଖେଳି ଆସୁଛନ୍ତି। ବୋର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ପନ୍ତଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା। ବର୍ତ୍ତମାନ ପନ୍ତ ପ୍ରଥମ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଖେଳୁଥିବା ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଏହି ତିନି ଜଣଙ୍କୁ ଚାମ୍ପିୟନ୍ସ ଟ୍ରଫିରେ ସୁଯୋଗ ମିଳିବା ଠିକ୍ କି ନୁହଁ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।